ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲାରେ ଦୁଇ ଯନ୍ତ୍ରୀ ବିବାଦରେ ଫସିଛନ୍ତି ଏବଂ ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବା ଚିଠି। ନିଜ ବଦଳି ପାଇଁ ନିଜେ କରିଥିଲେ ଉପବାଚସ୍ପତିଙ୍କ ଦସ୍ତଖତ। କ୍ୟାପିଟାଲ ଥାନାରେ ଦୁଇ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲି କରିବା, ସରକାରୀ ଡିଓ ପ୍ୟାଡ୍ର ଦୁରୁପଯୋଗ କରିବା ଏବଂ ଜାଲ ଦସ୍ତଖତ ବ୍ୟବହାର କରି ବଦଳି ହାସଲ କରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗରେ ଦୁଇ ଜଣ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ଉପବାଚସ୍ପତିଙ୍କର ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ କ୍ୟାପିଟାଲ ଥାନାର ଆଇଆଇସିଙ୍କୁ ଲେଖିଥିବା ଚିଠିରେ ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଉଭୟ ଅଧିକାରୀ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ଏବଂ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରିଥିଲେ ଏବଂ ଜାଲ ଦସ୍ତାବେଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଏବଂ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଉପବାଚସ୍ପତିଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ସେହି ଚିଠିଗୁଡ଼ିକ କେବେ ବି ତାଙ୍କ କାର୍ଯ୍ୟାଳୟରୁ ଜାରି କିମ୍ବା ଅନୁମୋଦିତ ହୋଇନଥିଲା। ତେଣୁ ଏହା ସରକାରୀ ଦସ୍ତାବିଜ ଜାଲିଆତି, ପରିଚୟ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ ସୂଚନା ପ୍ରଯୁକ୍ତି ଆଇନ ଉଲ୍ଲଂଘନ ଭଳି ଗୁରୁତର ଅପରାଧ ଶ୍ରେଣୀରେ ଆସୁଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ତୁରନ୍ତ ଏଫଆଇଆର୍ ରୁଜୁ କରି ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବାକୁ କ୍ୟାପିଟାଲ ଥାନା ପୋଲିସକୁ ଅନୁରୋଧ ମଧ୍ୟ କରାଯାଇଛି। ବଡ଼ ଖବର, ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବିବାଦରେ ଦୁଇ ଯନ୍ତ୍ରୀ ଆସିଛନ୍ତି। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବା ଚିଠି ଏବଂ ନିଜ ବଦଳି ପାଇଁ ନିଜେ ଉପବାଚସ୍ପତିଙ୍କର ଦସ୍ତଖତ କରିଥିଲେ। କ୍ୟାପିଟାଲ ଥାନାରେ ଦୁଇ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲି କରିବା, ସରକାରୀ ଡିଓ ପ୍ୟାଡ୍ର ଦୁରୁପଯୋଗ କରିବା ଏବଂ ଜାଲ ଦସ୍ତଖତ ବ୍ୟବହାର କରି ବଦଳି ହାସଲ କରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗରେ ଦୁଇ ଜଣ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଉପବାଚସ୍ପତିଙ୍କର ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ କ୍ୟାପିଟାଲ ଥାନାର ଆଇଆଇସିଙ୍କୁ ଲେଖିଥିବା ଚିଠିରେ ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ ଗୁରୁତର ଅଭିଯୋଗ। ମୌସୁମୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଏ ବାବଦରେ ଅପଡେଟ୍ ଦେବା ପାଇଁ। ମୌସୁମୀ, ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ? ଏଫଆଇଆର୍ ମଧ୍ୟ ରୁଜୁ ହୋଇସାରିଲାଣି ଦୁଇ ଜଣଙ୍କ ବିରୋଧରେ, ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ।
ଦେଖନ୍ତୁ, ନିଜ ବଦଳିର ଚିଠି ନିଜେ ଲେଖିଦେଲେ ଦୁଇଟି ଅଫିସର ବା ସରକାରୀ ଅଧିକାରୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସହକାରୀ ଯନ୍ତ୍ରୀ ମିସ୍ ମୋନାଲିସା ବେହେରା ଓ ଲକ୍ଷ୍ମଣ ହେମ୍ବ୍ରମ। ମୋନାଲିସା ବେହେରା ବଂଶପାଳ ବ୍ଲକରେ କାମ କରୁଥିଲେ ଆଉ ଲକ୍ଷ୍ମଣ ହେମ୍ବ୍ରମ ହରିଚନ୍ଦନପୁର ବ୍ଲକ କେନ୍ଦୁଝରରେ କାମ କରୁଥିଲେ। ଆଉ ଦୁଇ ଜଣ ଯାକ ସୁନ୍ଦରଗଡ଼ ସଦର ବ୍ଲକକୁ ଟ୍ରାନ୍ସଫର ହେଇକି ଯିବା ପାଇଁ ଜାଲିଆତି କରିଦେଲେ। ଯଦି ସରକାରୀ ଅଧିକାରୀ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଖୋଦ୍ ଉପବାଚସ୍ପତିଙ୍କ ଜାଲି ଦସ୍ତଖତ କରି ନିଜର ଟ୍ରାନ୍ସଫର ଅର୍ଡର ବାହାର କରିଦେଇ ପାରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ବଦଳି ପାଇଁ ଏ କୋଉ ସ୍ତରକୁ ଯାଇପାରନ୍ତି ଏଭଳି ସରକାରୀ ଅଧିକାରୀମାନେ। ପ୍ରଥମେ କହି ରଖିବା ପାଇଁ ଚାହେଁ ଭବାନୀ କି ଯୋଉ ଦଫା ଲାଗିଛି, ବିଶେଷ କରି 5ଟି ଦଫା ଲାଗିଛି ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ। ଦଫା ଗୁଡ଼ିକ ହେଉଛି 319, 336, 340, 318, IT act 66 ଅନୁଯାୟୀ ଏଇ ଦୁଇ ଜଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ନାଁରେ 5ଟି ଦଫା ଲାଗିଛି। 4ଟି ଅଭିଯୋଗ ଏମାନଙ୍କ ନାଁରେ ରହିଛି କି ସରକାରୀ ଦସ୍ତାବିଜର ଜାଲିଆତି କରିଛନ୍ତି, ପରିଚୟ ପତ୍ରର ଜାଲିଆତି କରିଛନ୍ତି, ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର ଉଲ୍ଲଂଘନ କରିଛନ୍ତି। କେତେ ସାହସ ଏଇ ଦୁଇ ଇଞ୍ଜିନିୟରଙ୍କୁ ଆପଣ ଦେଖନ୍ତୁ। ଏମାନେ ନିଜର ବଦଳି ଚାହୁଁଥିଲେ ଗୋଟିଏ ଜାଗାକୁ, ସୁନ୍ଦରଗଡ଼ ସଦର ବ୍ଲକକୁ। ସେମାନେ ଉପବାଚସ୍ପତିଙ୍କୁ ପୂର୍ବରୁ ଦେଖା କରିଥିଲେ ଓ ବଦଳି ପାଇଁ ଚେଷ୍ଟା କରିଥିଲେ। ଯେମିତି ଉପବାଚସ୍ପତି ରାଜି ହେଇନଥିଲେ ବା କରିନଥିଲେ, ଉପବାଚସ୍ପତିଙ୍କ ଜାଲି ଦସ୍ତଖତ କରିକି ଆଉ ତାଙ୍କର ଡିଡିରେ ଜାଲି ଚିଠି କରିକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ଚିଠି କରିଦେଲେ। ଆଉ 8 ଜୁନରେ ଏଇ ଦୁଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ବଦଳି ନିର୍ଦ୍ଦେଶ ପଞ୍ଚାୟତରାଜ ବିଭାଗରୁ ଆସିଗଲା। ଦୁଇ ଜଣ ଯାହା ଚାହୁଁଥିଲେ ତାହା ତାଙ୍କୁ ମିଳିଗଲା। କେନ୍ଦୁଝରରୁ ସିଧା ଆସିକି ବଦଳି ହେଇକି ପହଞ୍ଚିଲେ ସୁନ୍ଦରଗଡ଼ ସଦର ବ୍ଲକରେ। କିନ୍ତୁ ଏ ଘଟଣା, ଏ ଟ୍ରାନ୍ସଫର ଅର୍ଡର ସାମ୍ନାକୁ ଆସିଲା ପରେ ତାଙ୍କର ଜାଲିଆତି ବି ଧରା ପଡ଼ିଗଲା। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କ୍ୟାପିଟାଲ ଥାନାରେ ତାଙ୍କର ସହଯୋଗୀ ଯିଏ ଅଛନ୍ତି ସେ ଏଫଆଇଆର୍ କରିଛନ୍ତି। ଏ ଦଫା ମଧ୍ୟ ଉଲ୍ଲେଖ ରହିଛି ଏଫଆଇଆର୍ କପିରେ। ଖୁବ୍ ଶୀଘ୍ର ଏ ଦୁଇ ଜଣ ଇଞ୍ଜିନିୟର ଆରେଷ୍ଟ ମଧ୍ୟ ହେବେ ଓ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ଭବାନୀ, ଗୋଟେ କଥା ବଡ଼ ଆଶ୍ଚର୍ଯ୍ୟ କରୁଛି, କେତେ ସାହସ ଆପଣ ଦେଖନ୍ତୁ, ଉପବାଚସ୍ପତିଙ୍କ ନାଁରେ ଦୁଇ ଜଣ ସରକାରୀ ଅଫିସର ଜାଲିଆତି କରିକି ନିଜ ବଦଳି ବାହାର କରିଦେଉଛନ୍ତି। କାହାକୁ କିଛି ଖବର ହଉନି, ପଞ୍ଚାୟତରାଜ ବିଭାଗ ତାଙ୍କ ବଦଳି ନିର୍ଦ୍ଦେଶ ବି ବାହାର କରିଦେଉଛି। କିନ୍ତୁ ବଦଳି ହେଲା ପରେ ଖବର ସାମ୍ନାକୁ ଆସୁଛି। ସେ ବଦଳି ଚିଠି ଆସିଲା ପରେ, ସୂଚନା ସାମ୍ନାକୁ ଆସିଲା ପରେ ଭବାନୀ ଶଙ୍କର ଭୋଇ ଯେତେବେଳେ ଏକଥା ଜାଣିଲେ, ସେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ କି ମୁଁ ଏ ଦୁଇ ଜଣଙ୍କ ବଦଳି ପାଇଁ ଚିଠି ଲେଖି ନାହିଁ, ଡିଡି ପଠେଇ ନାହିଁ, କେମିତି ମୋ ନାଁରେ ଦସ୍ତଖତ କରିକି ବାହାରିଗଲା ବଦଳି ନିର୍ଦ୍ଦେଶ? କେମିତି ପଞ୍ଚାୟତରାଜ ବିଭାଗକୁ ମୋ ଦସ୍ତଖତରେ, ମୋ ଡିଡିରେ ଚିଠି ଗଲା? ତାର ଖୋଲତାଡ଼ କରାଗଲା। ଖୋଲତାଡ଼ କରାଗଲା ଭିତରେ ସତ ସାମ୍ନାକୁ ଆସିଲା କି ଏଇ ଦୁଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜାଲି ଦସ୍ତଖତ କରି ଉପବାଚସ୍ପତିଙ୍କ ନାଁରେ ନିଜ ବଦଳି ନିର୍ଦ୍ଦେଶ ବାହାର କରିଦେଇଛନ୍ତି। ଏମାନେ କେନ୍ଦୁଝରରେ କାମ କରୁଥିଲେ ଓ ଏମାନେ ବହୁତ ଦିନ ହେବ ଚେଷ୍ଟା କରୁଥିଲେ ସୁନ୍ଦରଗଡ଼ ସଦର ବ୍ଲକକୁ ବଦଳି ହେଇକି ଯିବା ପାଇଁ, ହେଇପାରୁନଥିଲା। ସେଥିପାଇଁ ଜାଲି ଦସ୍ତଖତର ସାହାରା ନେଲେ ଓ ଉପବାଚସ୍ପତିଙ୍କ ନାଁରେ ବି ଜାଲିଆତି କରିଦେଲେ। ଆପଣ ଦେଖନ୍ତୁ, ଏଭଳି ଅନେକ ସରକାରୀ ଅଧିକାରୀ ଅଛନ୍ତି ବିଭିନ୍ନ ବିଭାଗରେ, ଯେଉଁମାନେ ନିଜ ନିଜ ଅଞ୍ଚଳକୁ ବା ନିଜ ପସନ୍ଦର ଜାଗାକୁ ବଦଳି ହେଇକି ଯିବା ପାଇଁ ଚାହୁଁଛନ୍ତି। ସେମାନେ ଅନେକ ନେତାଙ୍କ ପାଖରେ ଗୁହାରି କରୁଛନ୍ତି, ଅନୁରୋଧ କରୁଛନ୍ତି। କିଛି ନେତାଙ୍କ ସୁପାରିଶ ଆଧାରରେ ସେମାନଙ୍କର ବଦଳି ମଧ୍ୟ ହେଉଛି। କିନ୍ତୁ ଯଦି ନେତା ସୁପାରିଶ କରିନଥିବେ, କିନ୍ତୁ ତାଙ୍କ ନାଁରେ ଜାଲି ଦସ୍ତଖତ କରିକି ଗୋଟେ ଇଞ୍ଜିନିୟର ଦୁଇ ଜଣ ନିଜର ବଦଳି ନିର୍ଦ୍ଦେଶ ବାହାର କରିଦେବେ। ଆପଣ ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ମଧ୍ୟ ବଦଳି ନିର୍ଦ୍ଦେଶ ବାହାର କରିଦେଲା, କୌଣସି ସୂଚନା ନ ନେଇକି, ଖୋଲତାଡ଼ ନ କରିକି, କୌଣସି ତଦନ୍ତ ନ କରିକି, ଚିଠି ଦେଖିକି ବଦଳି ନିର୍ଦ୍ଦେଶ ମଧ୍ୟ ବାହାର କରିଦେଲା। ଏ ଘଟଣା ସାମ୍ନାକୁ ଆସିଲା, ସତ ସାମ୍ନାକୁ ଆସିଲା ବେଳେ ଷଡ଼ଯନ୍ତ୍ର କ'ଣ ହେଇଛି ତାହା ସାମ୍ନାକୁ ଆସିଲା ଓ ଅପରାଧ କରିଥିବା ଦୁଇ ଅଧିକାରୀଙ୍କ ମୁଖା ଖୋଲିଲା। ଯଦି ଏଇ କଥା ଆସିନଥାନ୍ତା ବା ଉପବାଚସ୍ପତି ହସ୍ତକ୍ଷେପ କରିନଥାନ୍ତେ ବା ଖୋଲତାଡ଼ ହେଇନଥାନ୍ତା, ତାହେଲେ ଏମାନେ ବଦଳି ହେଇକି ଆସିକି ନିଜ ଇଚ୍ଛା ଅନୁସାରେ ସୁନ୍ଦରଗଡ଼ରେ କାମ କରିଥାନ୍ତେ ପଞ୍ଚାୟତରାଜ ବିଭାଗରେ। ତେଣୁ କେତେ ବଡ଼ ଜାଲିଆତି ଆପଣ ଦେଖନ୍ତୁ, କେତେ
ଓକେ, ମୌସୁମୀ, ଟିକେ ସହଯୋଗ କରନ୍ତୁ। ଉପବାଚସ୍ପତି ଏ ବାବଦରେ କିଛି ପ୍ରତିକ୍ରିୟା ଦେଇଛନ୍ତି, ତାହା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା। ତାପରେ ଯଦି ଆବଶ୍ୟକତା ପଡ଼ିବ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ଦେଖୁନ୍, ଆମର ଦୁଇଟା AEE Keonjhar ଜିଲ୍ଲାରୁ ଆମର ସୁନ୍ଦରଗଡ଼ ଜିଲ୍ଲାକେ, ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀ ବଡ଼ଗାଁ ବ୍ଲକକେ ଗୋଟେ ଆଉ ଗୋଟେ ସଦର ବ୍ଲକକୁ ଦୁଇଟା ଯାଇ ଆସିଥିଲେ, ଯେନ୍ଟାକି ଆମର ସ୍ଥାନୀୟ ବଡ଼ଗାଁର ପିଲାମାନେ କହିଲେ, ଆପଣ ବିନା କହିକି କେମିତି ଟ୍ରାନ୍ସଫର ଇଏ ସେ କଲେ କହିକିରି ଗୋଟେ ଆମର ନିଜ ଲୋକମାନେ ଚର୍ଚ୍ଚା ହେଲା। ସେ ତାରପରେ ମୁଁ ଦେଖିଲି, ମୁଁ ତ ଆପଣମାନେ କହିଥିବେ ସେଥିପାଇଁ ଲେଖିଛି ବୋଲିକିରି ଏଇ ପ୍ରକାର ହାଲକା ହେଲି। ତାରପରେ ଯେତେବେଳେ ସେ ଚିଠିଟାକୁ ଦେଖିଲି, ଚିଠି ଦସ୍ତଖତଟା ମୋତେ ଟିକେ ଠିକ୍ ଲାଗି ନେଲାନି, କିନ୍ତୁ ତଥାପି ସେ ଦସ୍ତଖତଟା, ତାରପରେ ଆମର ଚିଠି ଲେଖବାର ତାଙ୍କର ଷ୍ଟାଇଲଟା ଟିକେ ଆମର ଲୋ କ୍ୟାଟେଗୋରୀର ଥିଲା। ସେ ସବୁକେ ଆମେ ଦେଖିକିରି ତାପରେ ଆମେ ଜାଣିପାରିଲୁ ଯେ ସେଟା ପେଡ୍ ବି ବାହାରୁ ନିଆ ହେଇଛେ, ଆମର ଚିଠି ନମ୍ବର ବି ଆମର ନାହିଁ। ଏ ପ୍ରକାର ସେମାନେ ମିସ୍ ୟୁଟିଲାଇଜ୍ କରିଛନ୍ତି କି ଯେନ୍ଟାକି ଆମର ସରକାରୀ ପଦବୀରେ ଥାଇକିରି ଏ ପ୍ରକାର ଗୋଟେ ଫର୍ଜରୀ କାମ କରବାଟା ଟିକେ ଅସୁନ୍ଦର କଥା ହେଇଛେ। ଏଇଟା ଆମର PS capital ଥାନାରେ ଭୁବନେଶ୍ୱରରେ FIR ଦେଇଛନ୍ତି ଆଉ ତାର ବିଷୟ ନେଇକରି ଆଗକେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଉପବାଚସ୍ପତିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମ ତରଫରୁ ମଧ୍ୟ କ୍ୟାପିଟାଲ ଥାନାରେ ଏ ବାବଦରେ ଏଫଆଇଆର୍ ବା ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ଏବେ ଆକ୍ସନ ମୋଡକୁ ଆସିବ ଏବଂ ଏହି ଦୁଇ ଜଣ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ୍ସକ୍ଲୁସିଭ ଦସ୍ତଖତ ଯାହା ଯାଇଛି କ୍ୟାପିଟାଲ ଥାନାରେ, ଯେଉଁ ମାମଲା ରୁଜୁ ହୋଇଛି, ଯେଉଁ ଜାଲିଆତି କରାଯାଇଛି, ଯେଉଁ ଷଡ଼ଯନ୍ତ୍ରଟି କରାଯାଇଛି, ଏହି ଆଧାରରେ କରାଯାଇଛି। ଏବଂ ଏହି ଚିଠି ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଜାଲ ଦସ୍ତଖତ କରି କିଭଳି ଭାବରେ ଉପବାଚସ୍ପତିଙ୍କ ପ୍ୟାଡ୍ରେ ଏଭଳି ଏକ ଅପବ୍ୟବହାର ବା ଦୁରୁପଯୋଗ କରାଯାଇଛି ଏବଂ ଜାଲ ଦସ୍ତଖତ ବ୍ୟବହାର କରି ବଦଳି ହାସଲ କରିବା ଉଦ୍ଦେଶ୍ୟରେ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ଏଇ ହେଉଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ବା ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଯେଉଁ ଚିଠି ମାଧ୍ୟମରେ ସେମାନେ ବଦଳି କରାଇଛନ୍ତି ଏବଂ ମିଛ ବା ଦୁରୁପଯୋଗ କରାଯାଇଛି ଏବଂ ସରକାରୀ ଡିଓ ପ୍ୟାଡ୍ର ବ୍ୟବହାର କେମିତି କରାଯାଇଛି, ଅପବ୍ୟବହାର କେମିତି କରାଯାଇଛି, ଦୁରୁପଯୋଗ କେମିତି କରାଯାଇଛି, ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବା ଚିଠିର ଏକ୍ସକ୍ଲୁସିଭ୍ ଫଟୋ।
ନିଜ ବଦଳି ପାଇଁ ନିଜେ କେମିତି ଦସ୍ତଖତ କରିଥିଲେ ଏବଂ ବଦଳି ବି ହୋଇଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଉପବାଚସ୍ପତିଙ୍କ ତରଫରୁ ଏଭଳି କୌଣସି ସୁପାରିଶ ଯାଇନାହିଁ ଏବଂ ଏଭଳି କୌଣସି ଦସ୍ତଖତ ଉପବାଚସ୍ପତିଙ୍କର ପ୍ୟାଡ୍ରେ କରାଯାଇ ନାହିଁ, ଯାହାକୁ ନେଇକରି ପରବର୍ତ୍ତୀ ସମୟରେ ଏମାନେ ଏକ ଜାଲିଆତି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ଦୁଇ ଯନ୍ତ୍ରୀ ଧରା ବି ମାନେ ତାଙ୍କର ଜାଲିଆତି ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି, ଏଫଆଇଆର୍ ହୋଇଛି ଏବଂ ତାରି ଆଧାରରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା କରାଯାଉଛି। ନିଜ ବଦଳି ପାଇଁ ନିଜେ ଦସ୍ତଖତ କରୁଛନ୍ତି ଏବଂ ନିଜେ ବଦଳି ବି ହେଇଯାଉଛନ୍ତି। ପଞ୍ଚାୟତରାଜ ବିଭାଗ କେମିତି ଜାଣିପାରୁନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। କ୍ୟାପିଟାଲ ଥାନାରେ ଏ ବାବଦରେ ବା ଏ ସଂକ୍ରାନ୍ତରେ ମାମଲା ମଧ୍ୟ ରୁଜୁ ହୋଇଛି। ମୌସୁମୀ ମଧ୍ୟ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।